ହ୍ୟାଲୋ ବୋହୂ, ଦେଲୁ ମୋ ନାତୁଣୀ କେମିତି ହେଇଛି ମୁଁ ଟିକେ ଦେଖେ। ଆଜ୍ଞା ବୋଉ, ଏଇ ନିଅନ୍ତୁ। ଇଏ କାହା ପିଲା? ତୁ ଦେଲୁ ମତେ। ଆରେ ବୋଉ, ଇଏ ତମର ହିଁ ନାତୁଣୀ। ଇଏ ମୋ ନାତୁଣୀ ହେଇ ପାରିବନି, ଇଏ ଏତେ କଳା। ଆରେ ବୋଉ, ସେ ଟିକେ କଳା ହେଲା ତ ସେଠୁ କଣ ହେଲା? ତୁ ଏତେ ଗୋରା, ମୋ ପୁଅ ଏତେ ଗୋରା, ଇଏ ଏମିତି କଳା କାଉ ଭଳିଆ କେମିତି ହେଲା? ବୋହୂ, ସତ ସତ କହ, ଇଏ କାହା ପିଲା? ବାସ୍ ବୋଉ, ତମକୁ ଏତେ ସଫେଇ ଦେବା ମୋର କିଛି ଦରକାର ନାହିଁ। ସେ ଛୁଆ ମୋର କି ନୁହେଁ ମୋ ସ୍ୱାମୀ ଜାଣିଛନ୍ତି, ମୁଁ ଜାଣିଛି। ମୁଁ ଜାଣିନଥିଲି ତମ ଚିନ୍ତାଧାରା ଏତେ ଛୋଟ ବୋଲି। ମୋ ପରିବାରର ସମସ୍ତେ ଗୋରା, ଇଏ କାଳି କେମିତି ଜନ୍ମ ହେଇଗଲା? ମୁଁ ୟାକୁ ମୋ ପରିବାରର ମାନି ନେଇପାରିବିନି। ସେ ଟିକେ କଳା ହେଇଗଲା ବୋଲି ତମେ କହୁଛ ସେ ତମ ରକ୍ତର ନୁହେଁ? ବୋଉ ଶୁଣ, ପିଲା କଳା ହେଉ କି ଗୋରା, ମୁଁ ଆଉ ମୋ ସ୍ୱାମୀ ଜାଣିଛୁ ଇଏ ହେଉଛି ଆମ ରକ୍ତର। ଏମିତି ଜେଜେମା ବି ମୋ ପିଲାର ଦରକାର ନାହିଁ। ଯିଏ ଟିକେ କଳା ବୋଲି ସେ ତାକୁ ତା